ହାତରେ ଏଇ ଗୋଟିଏ ଦିନ, ପାଞ୍ଚଟି ଜୀବନ ବଞ୍ଚାଇବା ପାଇଁ ହୁଏତ ଶୁକ୍ରବାର ଦିନଟା ହିଁ ଶେଷ ଦିନ। ଐତିହାସିକ ଟାଇଟାନିକ୍ ଜାହାଜକୁ ଦେଖିବାକୁ ଯାଇଥିବା ସବମରିନ୍ ଟାଇଟାନ୍ ଜାହାଜଟି ଗତ ରବିବାରଠାରୁ ପତ୍ତା ମିଳୁନି। ଆଟଲାଣ୍ଟିକ୍ ମହାସାଗରରେ ନିଖୋଜ ହୋଇଯାଇଥିବା ଏହି ଟାଇଟାନ୍ ଜାହାଜରେ ଥିବା ନାମୀଦାମୀ କୋଟିପତି ବ୍ୟକ୍ତିଙ୍କ ସନ୍ଧାନ ମିଳୁ କି ନ ମିଳୁ, କିନ୍ତୁ ବିଶେଷଜ୍ଞଙ୍କ ମତରେ ନିଖୋଜ ଟାଇଟାନ୍ ଜାହାଜରେ ମହଜୁଦ ଥିବା ଅକ୍ସିଜେନ ଶୁକ୍ରବାର ହିଁ ଶେଷ ହୋଇଯିବ। ଫଳରେ ସେମାନଙ୍କ ନିକଟରେ ବଞ୍ଚିବାର ସବୁ ରାସ୍ତା ବନ୍ଦ ହେଇଯିବ। ହେଲେ ଆଟଲାଣ୍ଟିକ୍ ମହାସାଗରରେ ନିଖୋଜ ଟାଇଟାନ୍ ଜାହାଜ ଏବଂ ସେଥିରେ ଥିବା ସମସ୍ତ 5 ଜଣଙ୍କ ସନ୍ଧାନରେ ବାହାରିଥିବା ବିଶେଷଜ୍ଞ ଦଳ ସବୁ ଚେଷ୍ଟା ପରେ ବି ଏପର୍ଯ୍ୟନ୍ତ କୌଣସି ଠୋସ୍ ସୁରାଗ ବି ପାଇପାରିନାହାନ୍ତି। ଆଉ ଶୁକ୍ରବାର ଦିନଟା ଗଲା ପରେ ନିଖୋଜଙ୍କ ବଞ୍ଚିବାର ମଣିଷ ନୁହେଁ, ବରଂ କୌଣସି ଦୈବୀ ଶକ୍ତି ହିଁ ସାହା ଭରସା ହେଇପାରେ, ନଚେତ୍ ସେମାନଙ୍କ ବଞ୍ଚିବା ଆଶା କ୍ଷୀଣ। ଏବେ ଆସନ୍ତୁ ଦେଖିବା ନିଖୋଜ ସବମରିନ୍ର ସନ୍ଧାନ ମିଳିବା କାହିଁକି କଷ୍ଟକର। ସବମରିନ୍ର ରଙ୍ଗ ଧଳା ଓ ଆୟତନରେ ବହୁତ ଛୋଟ। ଆଉ ଯେଉଁ ସବମରିନ୍ ଏତେ ଛୋଟ ଏବଂ ଧଳା, ଯାହାକି ଗଭୀର ସମୁଦ୍ର ଜଳରେ ମିଶି ଯାଉଛି, ତାକୁ ପାଇବା ତଥା ଦୂରରୁ ପତା ଲଗାଇବା କେତେ କଷ୍ଟ ହେଇପାରେ। ଟାଇଟାନ୍ ସନ୍ଧାନରେ ଯାଇଥିବା ସନ୍ଧାନକାରୀଙ୍କ ପାଖରେ ଆଉ ଗୋଟିଏ ବଡ଼ ସମସ୍ୟା, ସବମରିନ୍କୁ ଖୋଜିବେ ତ କୋଉଠି ଖୋଜିବେ? କାରଣ ଉତ୍ତର ଆଟଲାଣ୍ଟିକ୍ ମହାସାଗର ଏତେ ପ୍ରଶସ୍ତ ଯେ ଯାହାକୁ ଦୁନିଆର ସବୁଠାରୁ ଦ୍ୱିତୀୟ ଗଭୀର ଓ ପ୍ରଶସ୍ତ ମହାସାଗର ବୋଲି କୁହାଯାଉଛି। ଆଉ ଏହି ଖୋଜିବାରେ ଗୋଟିଏ ଗୋଟିଏ ମୁହୂର୍ତ୍ତର ବିଳମ୍ବ ଜାହାଜର ସମସ୍ତ 5 ଜଣଙ୍କ ଜୀବନ ବଞ୍ଚାଇବାରେ ଗୁରୁତ୍ୱ ହରାଉଛି। ଟାଇଟାନ୍ ନିଖୋଜ ସମୟରେ ସେଥିରେ ମାତ୍ର 96 ଘଣ୍ଟାର ଅକ୍ସିଜେନ ଥିଲା, ଯାହାକି ଶୁକ୍ରବାର ପର୍ଯ୍ୟନ୍ତ ସେମାନଙ୍କୁ ବଞ୍ଚିବାରେ ସାହାଯ୍ୟ କରିପାରିବ। ଏମିତିକି ବିଶେଷଜ୍ଞ ମତରେ ଏତେ ବଡ଼ ଗଭୀର ସମୁଦ୍ରରେ ଗାୟବ ହୋଇଯାଇଥିବାରୁ ଟାଇଟାନକୁ ପାଇବା ଅସମ୍ଭବ। ଯାହା ଜଣାପଡ଼ୁଛି, ଜାହାଜଟି ଏବେ ସମୁଦ୍ରର 4 କିଲୋମିଟର ତଳେ ଏବଂ ସମୁଦ୍ରର 2000 ମିଟର ଗଲା ପରେ, ଅର୍ଥାତ୍ 45 ମିନିଟ୍ ପରେ ଟାଇଟାନ୍ ସହ ସମ୍ପର୍କ ତୁଟି ଯାଇଥିଲା। ଏପରିକି ସମୁଦ୍ରର ତଳଭାଗ ଘନ ଅନ୍ଧକାର ଏବଂ ହିଂସ୍ର ଜୀବଜନ୍ତୁ ଭର୍ତ୍ତି। ବିଶେଷଜ୍ଞ କହିଛନ୍ତି କି ସେଠାରେ ନିଜକୁ ବି ନିଜ ହାତ ଦେଖିବା ଅସମ୍ଭବ। ଏପରି ସ୍ଥଳେ ଗଭୀର ସମୁଦ୍ରରେ କେଉଁ ମୁହୂର୍ତ୍ତରେ ଫସି ଯାଇପାରନ୍ତି। ତେଣୁ ନିଖୋଜ ଟାଇଟାନ୍ ସବମରିନ୍ ଏବଂ ସେଥିରେ ଥିବା 5 ଜଣ ଯାତ୍ରୀଙ୍କ ସନ୍ଧାନ ପାଇବା ମୁସ୍କିଲ। ଏକଥା ବି କହିଛନ୍ତି, ଏହି ଅସଫଳତା ଯାତ୍ରାରେ କୌଣସି ମତେ ଟାଇଟାନିକ୍ ଜାହାଜ ପାଖରେ ପହଞ୍ଚିଗଲେ ବି ସେଠି ଏହି ଛୋଟିଆ ଟାଇଟାନିକ୍ ସବମରିନ୍କୁ ଖୋଜି ପାଇବା ସନ୍ଧାନକାରୀଙ୍କ ଲାଗି ନିଶ୍ଚିନ୍ତ କଷ୍ଟକର। ଏବେ ଆସନ୍ତୁ ଜାଣିବା ଏପର୍ଯ୍ୟନ୍ତ ସନ୍ଧାନକାରୀ ଦଳ କ'ଣ କରିଛନ୍ତି। ୟୁଏସ୍ କୋଷ୍ଟଗାର୍ଡଙ୍କ ତଥ୍ୟ ଅନୁସାରେ ଏପର୍ଯ୍ୟନ୍ତ ସନ୍ଧାନକାରୀ ଦଳ ସମୁଦ୍ରର 25,900 ବର୍ଗ କିଲୋମିଟର ଖୋଜି ସାରିଛନ୍ତି। ଗୋଟିଏ ଅଣ୍ଡର ୱାଟର ରୋବୋଟ ମଧ୍ୟ ଟାଇଟାନିକ୍ର ଆଖପାଖରେ ଖୋଜିବା ଆରମ୍ଭ କରିଦେଇଛି। ଆହୁରି ଦୁଇଟି ସ୍ୱତନ୍ତ୍ର ବିମାନ ମଧ୍ୟ ଏହି ନିଖୋଜ ଟାଇଟାନିକ୍ ଜାହାଜ ଏବଂ 5 ଜଣଙ୍କ ଯାତ୍ରୀଙ୍କୁ ଠାବ କରିବା କାର୍ଯ୍ୟରେ ଲାଗିଛନ୍ତି। Bureau report, Sony Odia.